କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଥର୍ଲା ଗ୍ରାମରେ ଥିବା ଅଲେଖ ମହିମା ଆଶ୍ରମର ସାଧୁ ନବୀନ ଦାସଙ୍କ ନେତୃତ୍ୱରେ ଷଷ୍ଠତମ ତ୍ରିଦିନାତ୍ମକ ବିଶ୍ୱ ଶାନ୍ତି ମହିମା ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 15 ମାର୍ଚ୍ଚ 2023 ତାରିଖ ବୁଧବାର ଦିନଠାରୁ 17 ମାର୍ଚ୍ଚ 2023 ତାରିଖ ଶୁକ୍ରବାର ପ୍ରାତଃ ସମୟରେ ପଣା ପ୍ରସାଦ ଅର୍ପଣ ଓ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4 ଘଣ୍ଟା ସମୟରେ ଶହ ଶହ ସଂଖ୍ୟାରେ ପୁରୁଷ, ମହିଳା, ଶ୍ରଦ୍ଧାଳୁ ଭକ୍ତମାନେ ଭବ୍ୟ କଳସ ଯାତ୍ରାରେ ସାମିଲ ହୋଇଥିଲେ। ସଂକୀର୍ତ୍ତନ ତାଳେ ତାଳେ ଘଣ୍ଟ ଶଙ୍ଖ ବାଦ୍ୟରେ ନିକଟ କାଣ୍ଡେଲ ତିନିମୁହାଣୀ ନଦୀଠାରୁ କଳସରେ ପାଣି ଅଣାଯାଇଥିଲା। କଳସ ଯାତ୍ରା ଯଜ୍ଞ ମଣ୍ଡପକୁ ପହଞ୍ଚିଲା ପରେ ରାତ୍ରି 7 ଘଣ୍ଟା ସମୟରେ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଥିଲା ଓ ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋଇଥିଲା। ବ୍ରହ୍ମ ଅବଧୂତ ଭଗବାନ ବାବା ବ୍ରହ୍ମ ଅବଧୂତ ଆନନ୍ଦ ଚନ୍ଦ୍ର ବାବାଙ୍କ ନିର୍ଦ୍ଦେଶ କ୍ରମେ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟରେ ଘୃତହୁତି ପ୍ରଦାନ କରାଯାଇଥିଲା। ସାଧୁ ନବୀନ ଦାସ, ସାଧୁ ଇନ୍ଦ୍ର ଦାସ, ସାଧୁ ବିଦୁର ଦାସ ଓ ସାଧୁ ଝସକେତନ ଦାସ ସମେତ ଅନେକ ସାଧୁ ସନ୍ଥ ଓ ମହିମା ଭକ୍ତ ଉପସ୍ଥିତ ରହି ରାତ୍ର 7ଟା 30 ମିନିଟ୍ ସମୟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ସହିତ ଅଲେଖ ନାମ ଭଜନ କରାଯାଇଥିଲା ଓ ଯଜ୍ଞକୁଣ୍ଡ ମଧ୍ୟରେ ଘିଅ ଢାଳି ଜନକଲ୍ୟାଣ ନିମିତ୍ତ ମହିମା ଅଲେଖ ମହିମା ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହୋଇ ଉଠୁଥିଲା ଓ ପରେ ପରେ ଶ୍ରୀରାମ କଥାମୃତ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ପ୍ରବକ୍ତା ବିବେକ ପ୍ରକାଶ ଭଟ୍ଟାଚାର୍ଯ୍ୟ ପ୍ରବଚନ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଶ୍ରୀଯୁକ୍ତ ହିରୋ ମହଲା। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଏଇଟା ମୋ ନିଜର ଅଞ୍ଚଳ। ମୋତେ ଆଜି ଭାରି ଖୁସି ଲାଗୁଛି ଯେ ଆମ ଅଞ୍ଚଳରେ କରୋନା ମହାମାରୀ ପରେ ପରେ ଏସବୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରତି ଗାଁରେ ବର୍ତ୍ତମାନ ଚାଲିଛି। ଆଉ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱ ନେତା ନରେନ୍ଦ୍ର ମୋଦିଙ୍କର ସରକାରଙ୍କର ନେତୃତ୍ୱରେ କରୋନା ମହାମାରୀରୁ ମୁକ୍ତ ହେବା ପାଇଁ ଯେଉଁ ଭ୍ୟାକ୍ସିନ୍ ଲଗେଇଲୁ ଆମେ, ଆଉ କରୋନା ମହାମାରୀକୁ ଆମେ ହଟେଇଲୁ, କରୋନା ମହାମାରୀରୁ ଆମେ ନିଜକୁ ରକ୍ଷା କରିପାରିଲୁ। ଆଜି ତାର ଆନନ୍ଦ ଉଲ୍ଲାସ ଆପଣ ଦେଖିପାରୁଥିବେ। ଆମ ଅଞ୍ଚଳରେ ଏଇଟା ପ୍ରଥମ ଥର କରୋନା ପରେ ପରେ ଯେ ଆମେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇଛୁ, ଭାଇଚାରା ବଢ଼ିଛି, ସଦ୍ଭାବନା ବଢ଼ିଛି, ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଆଉ ଆଗକୁ ବି ଚାଲିବ। ଆଉ ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଧାର୍ମିକ ବାତାବରଣରେ ଆସି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଏଇ ବିଶ୍ୱାସ ସହିତ ମୁଁ ସମସ୍ତଙ୍କୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି କି ଅଲେଖ ମହାପ୍ରଭୁ ଏହି ଅଞ୍ଚଳକୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।
ମୁଇଁ ମୋର୍ ନାଁ ଦେବେନ୍ଦ୍ର ସାହୁ, ଗାଁ ମଶାଣିବନ୍ଧ, ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡି। ଆଉ ମୁଇଁ ଅଲେଖ ଧର୍ମର ଗୋଟେ ବ୍ୟକ୍ତି। ମୋର ବାପା, ମୋର ବାପାର ବାପା ସବୁ ଏ ଅଲେଖ ଦୀକ୍ଷାରେ ସମ୍ପୃକ୍ତ ଥିଲେ। ତେଣୁକରି ଆମ ପଥରଲା ଗ୍ରାମ ଏ ଜାଗାରେ ଗୋଟେ ଯଜ୍ଞ ହେଉଛେ ବୋଲିକରି ମୁଇଁ ଏତେ ଭାବି ନେଇଥାଇ, ଏଡ଼େ ବଡ଼ ଉତ୍ସାହିତ ହେଉଛେ ବୋଲି ଭାବି ନେଇଥାଇ। ସେଥିର୍ଲାଗି ମୁଇଁ ଅଲେଖ ମହିମାଙ୍କ କୃପା ଲାଭ କରିବା ପାଇଁ ଏଠିକି ଆସିଲି। ଦେଖିଲି ଯେ ବହୁତ ଉତ୍ସାହିତ ଅଛି। ତାର ସହିତ ମୁଁ ଆନ୍ତରିକ ସହିତ ମୁଁ ଭାବିଲି ଯେ ମୁଁ ଏଇଟା ଗୋଟେ ଅଲେଖ ବ୍ରହ୍ମ ମହାଯଜ୍ଞ ନୁହେଁ, ଏଇଟା ହେଲା ନିରାକାର ପ୍ରଭୁଙ୍କ ସ୍ଥାନ ବୋଲି ଭାବୁଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋର ନାମ ହେଉଛି ରୁଗଧର ଶବର, କୁଟେନ ମଦନପୁର, ନର୍ଲା ବ୍ଲକ।
ଆଚ୍ଛା ସାର୍, ଗୋଟେ କଥା ଆମେ ଦେଖିବାକୁ ପାଉଛୁ, ହରେକୃଷ୍ଣ ମହାମନ୍ତ୍ର ସାରା ବିଶ୍ୱରେ ଆଜି ରାମ ନାମ କୃଷ୍ଣ ନାମ ଉଚ୍ଚାରଣ କରୁଛି, କିନ୍ତୁ ଗୋଟେ ନିଆରା ଢଙ୍ଗରେ ଅଲେଖ ମହାପ୍ରଭୁଙ୍କ ଅରୂପ ବ୍ରହ୍ମକୁ ଅରୂପ ନିତ୍ୟ ଶୁଦ୍ଧ ନିରଞ୍ଜନ ନାମରେ ଆପଣ ଯେଉଁ ଗୋଟେ ସଂକୀର୍ତ୍ତନ ଦଳ ତିଆରି କରିଛନ୍ତି, ଆପଣଙ୍କ କ'ଣ ଇଚ୍ଛା ରହିଲା, କ'ଣ ରୁଚି ରହିଲା, ୟା ଉପରେ କୁହନ୍ତୁ।
ଏଇଟା ପ୍ରଭୁଙ୍କର କୃପା। ସାଧୁ ସନ୍ନ୍ୟାସୀମାନେ ଏଇ ନାମ ଦେଇଥିଲେ, ଏଇ ନାମ ଶିଖିକରି ଆସିବ ଆମର ଯଜ୍ଞ ପୀଠରେ ତାଙ୍କର ନାମ ଗୁଣ କୀର୍ତ୍ତନ କରିବା ବୋଲିକରି କହିଥିଲେ।
ଆଚ୍ଛା, ଏଇଟା କେତେ ବର୍ଷ ହେଲା ଭଉଣୀମାନଙ୍କୁ ନେଇକି ଆପଣ?
ଏଇ ଭଉଣୀମାନଙ୍କୁ ଆଜ୍ଞା ମାସେ ହେବାକୁ ଯାଉଛି।
କେବଳ ମାତ୍ର ମାସେ?
ମାତ୍ର ମାସେ।
ଏ ଭିତରେ ଆପଣ କେତେ ଜାଗାରେ ଭାଗ ନେଇଛନ୍ତି?
ଏ ଭିତରେ ଆଜ୍ଞା ଆମେ କୁଟେନରେ ନାଚିଲୁ, ତାପରେ ଟୋଲ ବ୍ରାହ୍ମଣୀରେ ନାଚିଲୁ, ତାପରେ ତମର ଏ ତାର ମାନେ ଏଇଟା ପତରଲାରେ ଆସିକରି ନାଚିଲୁ।
ତ ଆଗାମୀ ଦିନରେ ଯଦି ଧରନ୍ତୁ ଆପଣଙ୍କୁ ଗୋଟେ କଟକ ଭୁବନେଶ୍ୱର ଭଳିଆ ସହରକୁ ଆପଣଙ୍କୁ ଯିବାକୁ ପଡୁଛି, ତ ଆପଣ ଯେଉଁ ସଂକୀର୍ତ୍ତନ ଦଳକୁ ନେଇକି ଯାଇପାରିବେ?
ଆଜ୍ଞା। ଆଜ୍ଞା ହଏ।
ମୋର୍ ନାଁ ଫାଲ୍ଗୁନି ଶବର,
କେନ୍ ଗାଁ?
କୁଟେନ ମଦନପୁର।
କେତେ ପଢୁଛ?
ମାଟ୍ରିକ ପଢ଼ିକିନା ଛାଡ଼ିଦେଲି।
ମାଟ୍ରିକ ପରୀକ୍ଷା ଦେଇଛ?
ହଏ।
ଆଚ୍ଛା, ଏ ଯୋଉ ଅଲେଖ ବ୍ରହ୍ମଙ୍କ ଉପରେ କ'ଣ ଆପଣଙ୍କ ରୁଚି ରହିଲା ଯେ ଏ ସଂକୀର୍ତ୍ତନରେ ଭାଗ ନେଇଛନ୍ତି?
ମା ବାପାର ବି ଇଚ୍ଛା ଥିଲା, ମୋର୍ ବି ଇଚ୍ଛା ଥିଲା, ସେଥିର୍ଲାଗି ଭାଗ ନେଇଛେ।
ଏବେ ଯୋଉ ହଉଛି ମହିମା ଧର୍ମରେ ସାମିଲ ହେଇଛନ୍ତି, ଭବିଷ୍ୟତରେ ମହିମା ଧର୍ମରେ ଜଡ଼ିତ ହେଇ ସଂସାରକୁ ତ୍ୟାଗ କରିବେ ନାହିଁ ତ?
ନାଇଁ ନାଇଁ।
କରିବେ ନାହିଁ?
ନାଇଁ।
ଭଗବାନଙ୍କ ନାମ ଏମିତି ଧରିବେ?
ହଏ।
ଯଦି କୌଣସି ଦୂରରୁ ଯଦି ଏମିତି ଗୋଟେ ସଂକୀର୍ତ୍ତନ ପାଇଁ ଯଦି ବାର୍ତ୍ତା ଆସେ କୌଣସି ଯଜ୍ଞରେ, ଯାଇପାରିବେ?
ହଁ ହଁ।
ବାପା ମା ଆପଣଙ୍କୁ ଛାଡ଼ିବା ଅନୁମତି ଦେବେ?
ହଁ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।